ମୀନ ରାଶି, ଆଜି ମୁଁ ଆପଣମାନଙ୍କ ବିଷୟରେ ଏମିତି କିଛି କହିବାକୁ ଯାଉଛି ଯେ କି ଆପଣ ପ୍ରତିଦିନ ନିଜ ଜୀବନରେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ଯେଉଁ ଦୁଃଖ ପାଉଛନ୍ତି, ଯାହା ବି ଦୁଃଖ ପାଉଛନ୍ତି, ତା'ର କାରଣ କ'ଣ? ତା'ର କାରଣ ଆମେ ଯଦି ଜାଣିପାରିବା, ତାହେଲେ ଆମେ ସେ ସମସ୍ୟାର ସମାଧାନ ବି ଖୋଜିକି ପାଇପାରିବା। ତେଣୁ ଆଜି ମୁଁ ମୀନ ରାଶି ମାନେ କାହିଁକି ଦୁଃଖ ପାଉଛନ୍ତି, କେଉଁ ପ୍ରକାର ସମସ୍ୟା ଆପଣଙ୍କୁ ଆସୁଛି ଆଉ ସମସ୍ୟାର କାରଣ କ'ଣ, ସେ ବିଷୟରେ ଆଜି ଜାଣିବା। ମୀନ ରାଶି, ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏ ଭିଡ଼ିଓ ସ୍କିପ୍ କରିଦିଅନ୍ତି, ତ ବହୁତ ଗୁଡ଼ିଏ ଜିନିଷ ଜାଣିବାରୁ ବଞ୍ଚିତ ହେଇଯିବେ। ମୁଁ ଆପଣଙ୍କୁ କିଛି କାରଣ କହିବି ଯାହା ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି ବା ସବୁବେଳେ ଦୁଃଖିତ ରହୁଛନ୍ତି, ଯାହା ଆପଣ ଜାଣିବା ଦ୍ୱାରା ଆପଣଙ୍କର ବର୍ତ୍ତମାନ ଜୀବନ ଆଉ ଭବିଷ୍ୟତ ଜୀବନ ସୁଖମୟ ହୋଇପାରିବ। କାଳପୁରୁଷ କୁଣ୍ଡଳୀର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଏମାନଙ୍କର ମୁଖ୍ୟ ସମସ୍ୟା ହେଲା, ଏମାନେ ବହୁତ ଭାବୁକ ଥାଆନ୍ତି, ବହୁତ ଇମୋସନାଲ୍ ଥାଆନ୍ତି। ଆଉ ଏଇ ଭାବୁକର ଫାଇଦା ଅନ୍ୟମାନେ ଉଠାନ୍ତି। ଆଉ ଏମାନେ ଭଲ ଭାବେ ଜାଣନ୍ତି ଯେ ଏମାନଙ୍କର ସାମ୍ନାବାଲା ଫାଇଦା ଉଠାନ୍ତି, କିନ୍ତୁ ନିଜକୁ ନିଜେ କଣ୍ଟ୍ରୋଲ କରିପାରନ୍ତିନି। ଆଉ ଯଦି ବେଶୀ ଆପଣଙ୍କୁ ନିଜର ଇମୋସନାଲ୍ ଷ୍ଟୋରି କେହି କହିଲା, ତ ଆପଣ ବହୁତ ଶୀଘ୍ର ତା କଥାରେ ପଡ଼ିଯାଆନ୍ତି। ଆଉ ଟଙ୍କା ପଇସା ନେବା ଦେବା ହେଉ କିମ୍ବା ଅନ୍ୟ କାରଣ ହେଉ, ଏମାନେ ଅତି ଶୀଘ୍ର ସେମାନଙ୍କ କଥାରେ ଆସିଯାଆନ୍ତି, ଯାହାଫଳରେ ଏମାନଙ୍କୁ ଜୀବନରେ ବହୁତ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମୀନରାଶିର ବ୍ୟକ୍ତିମାନେ ସବୁବେଳେ ନିଜର ସଙ୍କୁଚିତ ପ୍ରକୃତି ପାଇଁ ମଧ୍ୟ ସମସ୍ୟାରେ ପଡ଼ନ୍ତି। ଜୀବନରେ ଯେତେବେଳେ ଆପଣଙ୍କୁ ନୂଆ କିଛି ଅପରଚ୍ୟୁନିଟି ମିଳେ, ସେତେବେଳେ ଆପଣ ନିଜର ସଙ୍କୋଚ ପ୍ରକୃତି ପାଇଁ କିଛି ଅନ୍ୟ ଆଗରେ ପ୍ରକାଶ କରିପାରନ୍ତିନି କି କାହା ଆଗରେ ଖୋଲିକି ମନ କଥା କୁହନ୍ତିନି। ଆଉ ଯେତେବେଳେ ଏ ସମୟ ପଳାଏ, ସେତେବେଳେ ଏମାନେ ମନକୁ ମନ ବହୁତ କଥା ଭାବନ୍ତି, ମୋତେ ଏମିତି ନ କହି ସେମିତି କହିଥିଲେ ହେଇଥାନ୍ତା, ଏକଥା ଭଲ ହେଇନଥାନ୍ତା, ଆଉ ମୁଁ ଏକଥା କାହିଁକି କହିଲି, ମୁଁ ଏକଥା ଭୁଲିଗଲି କାହିଁକି, ଏମିତି ବହୁତ ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ଆସୁଥାଏ। ଏମାନେ ନିଜର ଏହିପରି ସଙ୍କୋଚନ ପ୍ରକୃତି ପାଇଁ ବହୁତ ସମୟରେ ବଡ଼ ବଡ଼ ଜିନିଷକୁ ହାତଛଡ଼ା କରିଦିଅନ୍ତି ଆଉ ଫଳତଃ ସମସ୍ୟାରେ ପଡ଼ନ୍ତି। ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଲା ମୀନରାଶିର, ଏମାନେ ବହୁତ ଅସ୍ଥିର ପ୍ରକୃତିର ଥାଆନ୍ତି। ଏମାନଙ୍କ ମନ କୌଣସି ଗୋଟିଏ ଦିଗରେ ଲାଗେନି। ବହୁତ କଥା ଏମାନେ ବହୁତ ଶୀଘ୍ର ଶୀଘ୍ର ଏମାନଙ୍କ ମାଇଣ୍ଡରେ ଖେଳୁଥାଏ। ଆଉ ଗୋଟେ ଜିନିଷକୁ ବହୁତ ପ୍ରକାର ଏମାନେ ଭାବିଥାନ୍ତି, ଏ କାର୍ଯ୍ୟ କରିବି ନା ଏ କାର୍ଯ୍ୟ କରିବିନି, ଆଉ ଏ କାର୍ଯ୍ୟକୁ ଏମିତି କରିବି ନା ସେମିତି କରିବି। ଆଜି ୟାକୁ ପଚାରିଦେଲେ ସେ ଗୋଟେ ପ୍ରକାର କହିଦେଲେ, ଆପଣ ସେଥିରେ ଭଳିଗଲେ। ଆଉ କିଛି ଦୂର ଚାଲିଗଲେ ଅନ୍ୟ କାହାକୁ ପଚାରିଦେଲେ, ସେ ଲୋକ କହିଲା ନାଇଁ ଏମିତି ନ କରି ଏମିତି କରନ୍ତୁ, ସେ କଥାରେ ବି ଆପଣ ପଡ଼ିଗଲେ। ତେଣୁ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ଥିଲେ ମଧ୍ୟ ତାକୁ ଆପଣ ବ୍ୟବହାର ନ କରି ଅନ୍ୟମାନଙ୍କ କଥାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତେଣୁ ଏହାକୁ ନେଇ ମଧ୍ୟ ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ଆଉ ଏକ ସମସ୍ୟା ହେଲା ଆପଣଙ୍କର ବେଦାୟିତ୍ୱହୀନତା, ବେଦାୟିତ୍ୱ ଗୁଣ। ଆପଣଙ୍କର ବେଦାୟିତ୍ୱ ଗୁଣ ପାଇଁ ମଧ୍ୟ ଆପଣ ସମସ୍ୟାର ସାମ୍ନା କରନ୍ତି। ଅର୍ଥାତ୍ କୌଣସି ବି କାର୍ଯ୍ୟକୁ ସମୟ ଅନୁଯାୟୀ କରିପାରନ୍ତିନି। ପ୍ରତ୍ୟେକ କଥାକୁ ଆଜି କରିବି କାଲି କରିବି କହି କହିକି କାମଟି ହାତରୁ ଯେତେବେଳେ ଖସିଯାଏ, ସେତେବେଳେ ଆପଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଆଉ ଆପଣଙ୍କର ଅନ୍ତିମ ସମସ୍ୟା ହେଲା, ମୀନ ରାଶିର ବ୍ୟକ୍ତିମାନେ ସବୁ କାର୍ଯ୍ୟରେ ଜଲ୍ଦି ଜଲ୍ଦି ଦେଖାନ୍ତି, ଶୀଘ୍ରତା ଏମାନେ ଦେଖାନ୍ତି। ଏମାନେ କୌଣସି ବି କାର୍ଯ୍ୟକୁ କରିବା ଆଗରୁ ଭଲ ଭାବେ ଚିନ୍ତା କରନ୍ତିନି, ଭାବନ୍ତିନି ଏ କାର୍ଯ୍ୟ କଲେ କ'ଣ ହେବ, ଆଉ ଅନ୍ୟମାନଙ୍କ କଥାରେ କାର୍ଯ୍ୟଟି କରିଦିଅନ୍ତି। ଆଉ ଅତି ଶୀଘ୍ର ଶୀଘ୍ର ଯେହେତୁ କାମ କରନ୍ତି, ଏହାକୁ ଠିକ୍ ରୂପରେ ସଂଶୋଧନର ବି ଆବଶ୍ୟକତା ପଡ଼ିଥାଏ। ତେଣୁ ଏହା ଉପରେ ଏମାନେ ଦୁଇ ଗୁଣ ପରିଶ୍ରମ କରନ୍ତି। ତେଣୁ ଜଲ୍ଦି ଜଲ୍ଦି କାମ କରିବାରୁ ଏମାନଙ୍କୁ ବହୁତ ସମସ୍ୟା ବି ଆସିଥାଏ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଏଠାରେ ପ୍ରଶ୍ନ କରିପାରିବେ ଯେ ଏ ତ ମୋ ସଙ୍ଗରେ ହେଉଛି, ଆଉ ୟାକୁ ଜାଣିବାରେ ଏମିତି ନୂଆ କ'ଣ ଅଛି? ଯାହା ହେଉଛି ଆଉ ଯାହା ହେବ ସେଇଟା ତ ଭାଗ୍ୟର ଲେଖା। ଯଦି ଜ୍ୟୋତିଷ କହିଲେ ବଦଳି ଯାଉଥାନ୍ତା, ତେବେ ସମାଜ ସୁଧୁରି ଯାଆନ୍ତା। ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। କେମିତି? ଆଚ୍ଛା ଶୁଣନ୍ତୁ, ଆପଣ ସମସ୍ତେ ଗୀତା ପଢ଼ିଥିବେ। ଯେଉଁମାନେ ଗୀତା ପଢ଼ିନଥିବେ ସେମାନେ ଶୁଣିଥିବେ। ଯଦି ଏଇଟା ବି ହେଇନଥିବ, ତେବେ ଆପଣ ଯାଇକି ଭଗବାନ କୃଷ୍ଣଙ୍କର ଶ୍ରୀ ମୁଖନିସୃତ ବାଣୀ ଗୀତାକୁ ଥରେ ପଢ଼ନ୍ତୁ ଆଉ ସେ କଥା ଶୁଣନ୍ତୁ। ଭଗବାନଙ୍କର ଗୀତା ବାଣୀ ହେଉଛି କର୍ମ ମାଧ୍ୟମରେ ଆମେ ଭାଗ୍ୟକୁ ଠିକ୍ କରିପାରିବା। ଯେତେ କର୍ମ କରିବା, ସେ କର୍ମର ସୁଫଳ ଆମେ ପାଇବା।
ଯଦି ଆମେ 30%ରେ ଆମର ପୂର୍ବଜନ୍ମର କର୍ମଫଳ ଭୋଗୁଛେ ଆଉ 70% ଆମ ହାତରେ ଅଛି ଯେ ଆମ ଭାଗ୍ୟ ଆମେ ନିଜେ ଲେଖିବା, ତେବେ ଆମେ କାହିଁକି ସେଇଟା କରିବାନି? ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହା ଭଲ ମନ୍ଦ, ଭଲ ଖରାପ ସବୁ ଜାଣିପାରେ। ତେଣୁ ମନୁଷ୍ୟକୁ ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କରାଯାଇଛି। ସୃଷ୍ଟିରେ ଏମିତି ଗୋଟେ ମନୁଷ୍ୟ ନାହିଁ ଯିଏ ସର୍ବଗୁଣ ସମ୍ପନ୍ନ ଅଛି। କିଛି ନା କିଛି ଦୋଷ ଆମ ପାଖରେ ନିଶ୍ଚୟ ଥାଏ। କିଛି ଆପଣଙ୍କ ପାଖରେ ଅଛି ଯଦି, କିଛି ମୋ ପାଖରେ ବି ଅଛି। ଏଠି ମୁଁ ଆପଣଙ୍କୁ କହିବି ଯେ ସମସ୍ତଙ୍କ ଅଭ୍ୟାସ ଆଉ ପ୍ରକୃତି ନିଜ ନିଜ ହାତରେ ଅଛି। ନିଜ ହାତରେ ଆଉ ପ୍ରକୃତିକୁ କିଏ କେମିତି ଉପାୟରେ ୟୁଜ୍ କରୁଛି, ସେଇଟା ସେଇ କେବଳ କହିପାରିବ। ଅଭ୍ୟାସ ଆଉ ପ୍ରକୃତି ଦୁଇଟା ଜିନିଷ ଯଦି ଆପଣ ଛାଡ଼ିଦେବେ, ବଦଳାଇ ଦେବେ, ତେବେ 90% ଦୁଃଖ ଆପଣଙ୍କ ଜୀବନରୁ ହଟିଯିବ। ଯଦି କେହି କହୁଛନ୍ତି ଯେ ମୁଁ ଏଇଟା କରିପାରୁନି, ତେବେ ତାଙ୍କୁ ମୋର ଉତ୍ତର ହେଉଛି, ପୁରା ଅଭ୍ୟାସକୁ, ପୁରା ପ୍ରକୃତିକୁ ଏକାଥରକେ ତ ନିଶ୍ଚୟ ଛାଡ଼ି ହେବନି, କିନ୍ତୁ ଯଦି ଚାହିଁବେ କିଛି ଚେଷ୍ଟା ସବୁଦିନ ଏମାନେ କରିପାରିବେ। ଆପଣ ଯଦି ନିଜ ଉପରେ କେବେ ବି ବିଶ୍ଳେଷଣ କରିବେ, ତେବେ ଜାଣିବେ ଆପଣଙ୍କୁ ଭଗବାନ ଏମିତି ଏକ ଆଶୀର୍ବାଦ ଦେଇଛନ୍ତି ଯାହାକି ଆପଣଙ୍କର ସବୁ ଇଚ୍ଛା ଆଉ ସବୁ କାର୍ଯ୍ୟ ପୂରଣ କରିପାରିବେ, ସବୁ ପ୍ରକାର ସ୍ଥିତିକୁ ଆପଣ ପରିବର୍ତ୍ତିତ କରିପାରିବେ ଆଉ ସେହି କାମ କରିପାରିବେ ଯେଉଁ କାମ ଆପଣ ଚାହୁଁଛନ୍ତି। ଆପଣ ସବୁବେଳେ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ସୃଷ୍ଟିରେ ସମସ୍ତେ ସମସ୍ତଙ୍କ ପ୍ରକୃତିକୁ ବଦଳାଇ ପାରିବେ, ଏଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଈଶ୍ୱର ମନୁଷ୍ୟକୁ ପୁରା ସ୍ୱାଧୀନ କରିଛନ୍ତି ଯେ ସେ ନିଜର ଅଭ୍ୟାସ ଆଉ ପ୍ରକୃତିକୁ ବଦଳାଇ ପାରିବେ। ଯଦି ଆପଣଙ୍କର ଅଭ୍ୟାସ ବଦଳିଯିବ, ତେବେ ପ୍ରକୃତି ବଦଳିବାକୁ ଖୁବ୍ କମ୍ ସମୟ ଲାଗିବ। ଆପଣ ନିଜର ଦୋଷ ଦୁର୍ବଳ ଦୁର୍ଗୁଣକୁ ତ୍ୟାଗ କରନ୍ତୁ। ଅନ୍ୟର ଦୋଷ ଦୁର୍ଗୁଣ ଦେଖି ତାକୁ ଥଟ୍ଟା କରନ୍ତୁନି। ଓଭର କନଫିଡେନ୍ସ ହେବା ଛାଡ଼ନ୍ତୁ। ଅନ୍ୟ ସହିତ ମିତ୍ରବତ ବ୍ୟବହାର ରଖନ୍ତୁ। ତେଣୁ କୌଣସି କାମକୁ ଠିକ୍ ରୂପେ ବୁଝିସୁଝି କରନ୍ତୁ। ଜଲ୍ଦି ଜଲ୍ଦି କୌଣସି କାମକୁ କରନ୍ତୁନି। ଆଉ ଏହାଦ୍ୱାରା ସମୟ ଆଉ ପରିଶ୍ରମ ଦୁଇଟି ଯାକ ମଧ୍ୟ ଅଧିକ ଖର୍ଚ୍ଚ ହେବ। ଦାୟିତ୍ୱବାନ ହୁଅନ୍ତୁ। ଅସ୍ଥିରତା, ସଙ୍କୁଚିତ ପ୍ରକୃତିକୁ ଛାଡ଼ନ୍ତୁ। ବାସ୍ତବ କ'ଣ ତାକୁ ବୁଝନ୍ତୁ। ଅନ୍ୟମାନଙ୍କ କଥାରେ ବା ପ୍ରରୋଚନାରେ ନ ପଡ଼ି ନିଜର ବୁଦ୍ଧି ଖଟାନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ଇମୋସନାଲ୍ ହେବା ଛାଡ଼ନ୍ତୁ। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ସମସ୍ତେ ନିଜ ନିଜ କର୍ମଫଳ ହିଁ ଭୋଗୁଛନ୍ତି। ଏ ସଂସାରକୁ କର୍ମଫଳ ଦ୍ୱାରା ହିଁ ଆସିଛନ୍ତି। ଯିଏ କେହି ଦୁଃଖ ପାଉଛି, ସେ ତା କର୍ମଫଳ ପାଉଛି, ଆଉ ଯିଏ କେହି ସୁଖ ପାଉଛି ବି ସେ ତା କର୍ମଫଳ ପାଉଛି। ତେଣୁ ଆପଣ ଇମୋସନାଲ୍ ହେଲେ ବି ଜିନିଷ ବଦଳିବନି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ସମସ୍ତେ ସମସ୍ତଙ୍କର କର୍ମଫଳ ହିଁ ଭୋଗୁଛନ୍ତି, ସେ ଖୁସିର ହେଉ କି ଦୁଃଖର ହେଉ। ତେଣୁ ଆପଣ ଏଥିପାଇଁ ମହାଦେବଙ୍କର ଆରାଧନା କରନ୍ତୁ, ମାଆଙ୍କର ସେବା କରନ୍ତୁ। ମାଆଙ୍କ ସେବା, ମାଆଙ୍କର ଆଶୀର୍ବାଦ ପାଇଁ ଆପଣଙ୍କ ମନରେ ଅସ୍ଥିରତା ଦୂର ହେବ, ଆପଣଙ୍କ ମନ ଦୃଢ଼ ରହିବ। ତଥାପି ଯଦି ଆପଣଙ୍କୁ ଏଇ ପ୍ରକାର ସମସ୍ୟା ଆସୁଛି, ଭିଡ଼ିଓ ସ୍କ୍ରିନ୍ରେ ମୋର ନମ୍ବର ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜିର ଭିଡ଼ିଓ ମୋର ଯେଉଁ ମୀନ ରାଶି ଭାଇ ଭଉଣୀମାନେ ଦେଖୁଛନ୍ତି କିମ୍ବା ମୋ ଠାରୁ କେହି ଗୁରୁଜନ ଲୋକ ଦେଖୁଛନ୍ତି କିମ୍ବା ଛୋଟ ଛୋଟ ପିଲା ଯଦି ଦେଖୁଛନ୍ତି, ତେବେ ସେମାନେ ଆଜିର ଭିଡ଼ିଓରୁ କ'ଣ ଜାଣିଲେ, କ'ଣ ଶିଖିଲେ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଜ ଜୀବନରେ କିଛି ଦିନ ଏହାକୁ ଫଲୋ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଅଧା ସମସ୍ୟା ଏଇଥିରେ ହିଁ ସମାଧାନ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୀନ ରାଶି ବିଷୟରେ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।